ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏହି ପବିତ୍ର ଦିବସ 123ତମ ନେତାଜୀ ଜୟନ୍ତୀରେ ଆଜି କଟକକୁ ଏହିପରି ଗୋଟେ ପ୍ରୋଜେକ୍ଟର ପରିକଳ୍ପନା ଆଜି ଲୋକ ଏହି ସହରର ସମସ୍ତ ବ୍ୟକ୍ତି ଜାଣିପାରିବେ କି ନବୀନ ପଟ୍ଟନାୟକ ତାଙ୍କ ନିଜ ଜନ୍ମ ମାଟିକୁ କେବେ ବି ଭୁଲି ନାହାନ୍ତି। ଏ ଯେଉଁ ବାରମ୍ବାର କୁହାଯାଉଥିଲା କି କଟକ is ନେଗ୍ଲେକ୍ଟେଡ୍, କଟକର ଆଗେ ଇନଫ୍ରାଷ୍ଟ୍ରକ୍ଚରକୁ ସେ ଦୃଷ୍ଟି ଦେଇଥିଲେ, ଯେଉଁଟାକି ଦୁଇଟି ପୋଲ ଦେଲେ, ଜାଇକା ଆଣିଲେ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଆଣିଲେ, ମହାନଦୀରୁ ପାନୀୟ ଜଳ ଆସିକିରି ଆମ ସିଷ୍ଟମରେ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଜି କଟକ ଗୋଟେ ରିଭର ଫ୍ରଣ୍ଟ ସହର ହିସାବରେ ଇଣ୍ଟରନ୍ୟାସନାଲ୍ ସିଟି ହେବ ବୋଲି ଆର ନମୁନା ଆଜି ଆପଣମାନେ ଦେଖିଲେ। ଯେଉଁଟା ଆଜି ଏଇ ଯେଉଁ ଜଙ୍ଗଲ ହେଇ ପଡ଼ିଥିଲା, ଉପବ୍ୟବହାର କରାଯାଉଥିଲା ଏ ଅଞ୍ଚଳକୁ, ଆଜି କେଡ଼େ ସୁନ୍ଦର ହେଇଯାଇଛି ଡ୍ରେଜିଂ କରିକିରି, ଏବଂ ଆ ସହିତ ଆମ ବ୍ୟାରେଜର ୱାଟର ହୋଲ୍ଡିଂ କାପାସିଟି ମଧ୍ୟ ବଢ଼ୁଛି। 6 ଲେନ୍ ହେଲା ପରେ କଟକର ଚିତ୍ର ମୁଁ ଭାବୁଛି ଭୁବନେଶ୍ୱରଠୁ ଅଧିକ ହେଇଯିବ, କାହିଁକି ଇଏ ଗୋଟେ ହେରିଟେଜ୍ ସିଟି, ନେତାଜୀଙ୍କର ଜନ୍ମସ୍ଥାନ। ଏଠି ସବୁ ଓଡ଼ିଆ ମହାପୁରୁଷଙ୍କର ଏଇଟା ହେଉଛି କର୍ମଭୂମି ରହିଛି। ଆମର ଏ ପ୍ରଦେଶ ଗଠନରେ ମଧ୍ୟ କଟକର ସବୁଠୁ ବଡ଼ ଭୂମିକା ଅଛି। ତେଣୁ ଏହି ସହର ମୁଁ ଭାବୁଛି କାଲି ଭାରତବର୍ଷର ଯେଉଁଭଳି ଭାବରେ ଆମେ ବାରାଣସୀକୁ ଦେଖୁଛୁ, ସେଭଳି ଭାବରେ ଆମେ କଟକକୁ ଦେଖିବୁ।